ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିବାରୁ ବିଧାୟିକା ସୋଫିଆ ଫିରଦୌସକୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ, ରାଜ୍ୟସଭା ସାଂସଦ ଦିଲୀପ ରାୟ। ଆଜି କଟକରେ ବିଧାୟକ ସୋଫିଆ ଏବଂ ଓଡ଼ିଶା ଜନତା କଂଗ୍ରେସର ମୁଖ୍ୟ ମହମ୍ମଦ ମୋକିମଙ୍କୁ ଦିଲୀପ ରାୟ ଭେଟିବାକୁ ଯାଇଥିଲେ, ଭେଟିଛନ୍ତି। ତେବେ ଏହି ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଲୋଚନା ପରେ ଦିଲୀପ ରାୟ କହିଛନ୍ତି, ତାଙ୍କୁ ଭୋଟ ଦେଇଥିବାରୁ ସେ ଧନ୍ୟବାଦ ଜଣାଇବାକୁ ଯାଇଥିଲେ। ସୋଫିଆ ଓ ମହମ୍ମଦ ମୋକିମଙ୍କ ସହଯୋଗ ପାଇଁ ତାଙ୍କର ବିଜୟ ହୋଇଥିଲା, ଏଣୁ ତାଙ୍କୁ କୃତଜ୍ଞତା ଜଣାଇବା ତାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ଦିଲୀପ ରାୟ। ଏହା ରାଜନୈତିକ ଗସ୍ତ ନୁହେଁ ବୋଲି ଦିଲୀପ ସ୍ପଷ୍ଟ କରିଛନ୍ତି। ସେପଟେ ଦିଲୀପ ରାୟଙ୍କ ସହିତ ଆଲୋଚନା ପରେ ମହମ୍ମଦ ମୋକିମ କହିଛନ୍ତି, ଦିଲୀପ ରାୟଙ୍କ ସହିତ ତାଙ୍କର ସମ୍ପର୍କ ବହୁ ପୁରୁଣା, ଏହା କୌଣସି ରାଜନୈତିକ ଗସ୍ତ ନଥିଲା।
ନାଇଁ, ମୋକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୋକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଦିଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ୍ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚଛନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ, ତେଣୁ ଏତେ ଅସୁବିଧା କ'ଣ ଅଛି? ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ, ଏବଂ ଆସିଲା ପରେ ତାଙ୍କୁ ଫୋନ୍ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି, ତ ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି, ଏତିକିରେ।
ତେବେ ଆଜି କଟକରେ ମହମ୍ମଦ ମୁକିମ ଆଉ ସୋଫିଆ ଫିରଦୌସକୁ ଭେଟିଛନ୍ତି ସାଂସଦ ଦିଲୀପ ରାୟ। ୟାକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଚାଲିଛି, କାରଣ ଜଣଙ୍କ ପରେ ଜଣେ ବିଧାୟକ ଯେଉଁମାନେ ଦିଲୀପ ରାୟଙ୍କୁ ସପୋର୍ଟ କରିଥିଲେ, ସମର୍ଥନ ଦେଇଥିଲେ, ଭୋଟ ଦେଇଥିଲେ, ସେମାନଙ୍କୁ ଭେଟି କୃତଜ୍ଞତା ଜଣାଉଛନ୍ତି ଦିଲୀପ ରାୟ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଫର୍ମେସନ୍ ହେବା ପରେ ମହମ୍ମଦ ମୁକିମଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହି ସମୟରେ ମହମ୍ମଦ ମୁକିମ ଆଉ ସୋଫିଆ ଫିରଦୌସକୁ ଭେଟିଛନ୍ତି ଦିଲୀପ ରାୟ।